ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9ଟାରେ ଯିବେ ତପୋବନ ହାଇସ୍କୁଲ। ନିଜେ ପଢୁଥିବା ୟୁନିଟ୍ 2 ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିତାଇବେ 10 ମିନିଟ୍। ସାଉଁଟିବେ ପୁରୁଣା ଦିନର ସ୍ମୃତି। ଜୟଦେବ ଭବନରେ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ରାଜଭବନରେ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥରୁ ଆରମ୍ଭ କଲେ ଅଭିଭାଷଣ। କହିଲେ, ସମୃଦ୍ଧ ଭାରତର ଅଭିଯାନ ଓଡ଼ିଶାରୁ ହେଉ ଆରମ୍ଭ। ପାଇକ ବିଦ୍ରୋହର କଥା ମନରେ ଭରିଦିଏ ଗର୍ବ। ରାଜ୍ୟର କଳା ସଂସ୍କୃତିକୁ ପ୍ରଶଂସା। କହିଲେ, ମାଟିର ଆକର୍ଷଣ ନିଆରା। ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଲା ED. Mobile, computer, hard disk ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜଗବନ୍ଧୁଙ୍କ ଗାଡ଼ି ବି ସିଜ୍। ସ୍କାନରରେ 10ରୁ ଅଧିକ ବ୍ୟକ୍ତି। ରୋଗୀଙ୍କ ଦୁଃଖ ବଢ଼ାଇଲେ ଏମ୍ସ କର୍ତ୍ତୃପକ୍ଷ। ଖବର ପ୍ରସାରଣ ପରେ ରୋଗୀ ଓ ସମ୍ପର୍କୀୟଙ୍କୁ ବାରଣ୍ଡାରେ ଶୋଇବା ମନା। ରାସ୍ତା କଡ଼ରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ରୋଗୀ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। 41 ଆଶାୟୀଙ୍କ ଅଡିସନ ପରେ ନାଁ ଘୋଷଣା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଦଶମ ଥର ପାଇଁ କଂସ ଭୂମିକା ତୁଲାଇବେ ହୃଷିକେଶ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 160 ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରୁ ବାଦ୍ ପଡ଼ିଲେ 5 ମନ୍ତ୍ରୀଙ୍କ ସମେତ 38 ବିଧାୟକ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ଓ ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଟିକେଟ୍। ଆସନ୍ତା ସୋମବାରଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାତିରେ ଆହୁରି ତଳକୁ ଖସିବ ପାରଦ। ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ସମ୍ଭାବନା।